ତ ହେ ମୋଟି ଖଡ଼ା and I am Sululu and you are Chulululu. ତ ହସି ଦଉଛ। ମୋଟି ଖଡ଼ା ଖଡ଼ା ହେଲା। ସୋ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଭଲରେ ନାଇଁ ଥିଲେ ବସି ପଡ଼ୁନ୍, ବସଲେ ଭଲ ଲାଗ୍ବା। ବସଲେ ଭଲ ଲାଗଲା ପରେ ଟିକେ ଠିଆ ହେଇ ପଡ଼ବେ, ଠିଆ ହେଲେ ଫେର ଖରାପ ଲାଗିଲେ ଫେର ବସି ପଡ଼ବେ। ତ ଆଜିକା ଆମର ଘରେ କାଣା ଗୋଟେ ହଉଛେ କେଜାନି, ମୁଇଁ ତ ନାଇଁ ଜାନି, ଲେକିନ୍ ଏତ୍କି ସାରା ପୁରା ମସଲା ଲାଗି ରେଡ଼ି ହେଲାନ ଜିନିଷ। ଆଉ ଇଏ କାଣା ଆମର ରାଧା ଲେକିନ୍ ବଇଛନ୍, ମୋର୍ ରାଧା ତ ଇ ନୁହେଁ ସେ, ଲେକିନ୍ କାହାର ରାଧା କେଜାନି, କେନ୍ତା ବସିଛନ୍ ଦେଖୁନ୍। ଏ ରାଧା, ମୁଟକୁ ରାଧା, ସରି, ମୋଟକି ଖଡ଼ା। ଏଇଟା ଆଉ ତାଙ୍କର ପୋଜ ଯାହା ହଉ ଫାଇନାଲି ଚେଞ୍ଜ ହେଇଛେ। ଏଣ୍ଡ ଚେଞ୍ଜ ହେଇକରି ଯେ ସେ ଯାଇଛନ୍ ସ୍ପାଇଡରମ୍ୟାନ ପାଖେ। ଜାଲ ନାଇଁ ବାହାରବା।
ଆମର ଆଜି ହବ ଚିକେନ।
ଓହୋ, ହେତିଲେ ସକାଳୁ ସକାଳୁ ଏତ୍କିଟେ ପୁରା ରେଡି କରିଦେଇଛ। ଯେ ଚିକେନ ହେଲେ ଚିକେନରେ କାଣା ଥିସି କହ? ପହିଲା ମତେ କହ, ଅଣ୍ଡା ବାହାରିଥିଲା ନା ଚିକେନ ବାହାରିଥିଲା? ସାଇଣ୍ଟିଷ୍ଟ ତ ଏବେ ପ୍ରୁଫ୍ ବି କରିସାରିଲେ।
ଛୁଆ, ମତେ ଏତେ ଇଏ କରନା।
ନା ନା ନା, ଏ ମୋଟି ଖଡ଼ା, କହିଲୁ କାଣା ବାହାରିଥିଲା? ସାଇଣ୍ଟିଷ୍ଟ ଏବେ ପ୍ରୁଫ୍ କଲେନ, କହ।
ହେଲା।
ମୁଇଁ ତ ମୋର୍ ବହେନର କହିବାର ହିସାବରେ ପହିଲା ମୁଇଁ ବାହାରିଥିଲି, ମାନେ ଚିକେନ ଯେତେବେଳେ ହଗି ଦେଇଥିଲା, ମୁଇଁ ତା ଲେଣ୍ଡି ଭିତରେ ଏନ୍ତା ସୁଇମିଂ ମାରି କରି ବାହାରିଥିଲି।
ମସଲାଟା ବାଟିଦେବା।
ଇଏ ସେତେବେଳେ ପୋକ ଥିଲା ତ ବଡ଼।
ଆଚ୍ଛା, ତ ସେ କହିବାର ଲାଗି ଚାହୁଁଛେ ଯେ ମୁଇଁ ସେ ଜନ୍ମରେ ପୋକ ଗୋଟେ ଥିଲି, ପୋକ ଗୋଟେ ଥାଇ କରି ତା ନାକ ଭିତରେ ଢୁକି ଯାଇଥିଲି।
ମୋ ନାକ ଭିତରେ ନାଇଁ।
ମାତାଶ୍ରୀଙ୍କର। ହଁ, ହେଥିଲାଗି ନାକ ଭିତରେ ଢୁକିରି ତାପରେ ମୁଇଁ ପେଟ ବାଟୁ, ମାନେ ନାକ ଭିତରେ ପୋକ ହେଇକି ଢୁକିଲି, ପେଟ ବାଟୁ ଛୁଆ ହେଇକରି ଜନ୍ମ ହେଇଗଲି। ୱାଓ। ସୋ ମୋର୍ ମାତାଶ୍ରୀ ମତେ କହିଲେ ଠେସା, କାଁ ହେଲା ଯେ ମତେ ପଚରାବେ ବେଲେ ମୁଇଁ କହମି କି କାଁଜେ କି ମୋର୍ ମାମା ମତେ ବି କହୁଛନ୍ କାଁଜେ କି ମୁଇଁ ବ୍ରଶ ନାଇଁ କରି। ମୁଇଁ ବ୍ରଶ କାଁଜେ ନାଇଁ କରି, କାଁଜେ କି ମୁଇଁ ସକାଳୁ ଜଲ୍ଦି ଉଠିଲି, ଜଲ୍ଦି ଉଠିକରି କାଁ କଲି, ଜଲ୍ଦି ଉଠିକରି ଶୋଇ ପଡ଼ଲି। ତ ଏଥିରେ ମୋର୍ ଦୋଷ କାଣା କହ?
ନାଇଁ, ତୋର ଦୋଷ ନାଇଁ, ଆଉ ପଡ଼ିଶା ଘର ଲୋକର ଦୋଷ।
ତ ପଡ଼ିଶା ଘରର ଯଦି ଲୋକର ଦୋଷ, ତାହେଲେ ମତେ କାହିଁକି ଗାଳି ଦଉଛନ୍ ଆପଣ ହିଁ କହୁନ୍, କମେଣ୍ଟରେ ମତେ କହିଦେବେ।
ଗୋଟେ ଥାପଡ଼ ବସେଇବି, ଜଲ୍ଦି ବ୍ରଶ କରିକି ଯା।
ତ ମୋର୍ ମାମା ମତେ ଥାପଡ଼ ମାରବାର୍ ଲାଗି କହିଲାନ, ଏବେ ଧମକି ହେଲାନ, ଏବେ ଏଇ ଧମକିକେ ମୁଇଁ ସହି ନାଇଁ ପାରବା, ହେଥିଲାଗି ମୁଇଁ ଯାଉଛେ ବ୍ରଶ କରି। ଟାଟା, ଫେରେ ବ୍ରଶ କରିକି ଆପଣ ସାଙ୍ଗେ ଭେଟ ହଉଛେ। କାଁ କହିଲି ମୁଇଁ?
କହିଲି ପରା, ଆଉ କାଁ କହିଲି, ଫାଁ କହିଲି କରନା ଏଇଠି।
ତ ମୋର୍ ମାମା ମୋର୍ ସମ୍ବଲପୁର ଏନେ ଧଜିଆ ଉଡ଼େଇ ଦଉଛନ୍, ଯେନ୍ଟା କି ମୋର୍ ପୁରା ରକ୍ତ ଭିତରେ ବି ସହି ନାଇଁ ହବାର୍, ଆଉ ପୁରା ରକ୍ତ ଖୋଳି କରି ବାହାରିକେ ପଳେଇ ଯାଉଛେ।
ତୁ ଯାଉଛୁ, ପିଟିବି ଧରିକି।
ସରି, ତ ଏବେ ମତେ ଯିବାର ଲାଗି ପଡ଼ବା। ଏତ୍କି ଥର ହେଲାନ ମାନେ ୟା ପରେ ବ୍ଲାଷ୍ଟ ହେଲେ ମାନେ ପୁରା ମୋର୍ ଉପରେ ହିଁ ବ୍ଲାଷ୍ଟ ହେଇଯିବା। ତ ହେଥିଲାଗି ମୁଇଁ ଏବେ ଆପଣଙ୍କନୁ ଟିକେ 2 ମିନିଟ୍ ଲାଗି ବିଦାୟ ନଉଛେ। ତ ସରି କୁକୁଡ଼ା ଫ୍ୟାମିଲି, ମୁଇଁ ତମର ଗୁଟେ ରିଶ୍ତେଦାରକେ ଧରିକରି ମୋର୍ ଘରକେ ପଲେଇ ଆଇଛେ। ଆଉ ଏବେ ତକ୍ ତାକେ ଟିକେ ଟଣ୍ଟା ଟୁଣ୍ଟି କରି କରି ପୁରା ରେଡି କରିସାରିଲିନ। ତ ଇଟା ହଉଛେ ତମର କୁକୁଡ଼ା ଫ୍ୟାମିଲି, ମାନେ ଫ୍ୟାମିଲିର ଗୋଟେ ସଦସ୍ୟ। Sorry, I am going to show you the broiling. ତ ମାତାଶ୍ରୀ, କାଁ କରୁଛନ୍ କୁହ? ଚିକେନ ଝୁଲୁଲୁଲୁ। ହଁ? So here we are doing chicken ଝୁଲୁଲୁଲୁ and
ଗୋଟା ମସଲା ପଡ଼ିଲା।
ତ ଗୋଟା ମସଲା, ଓହୋ, ତ ଗୋଟା ମସଲା ପଡ଼ଲା, ତାରପରେ?
ତାପରେ ପଡ଼ିବ ପିଆଜ।
ତ ବର୍ତ୍ତମାନ ଆମେ ପକାମା ମସଲା। ଟିକେ ବ୍ରାଉନ୍ ହେଇସାରିଲା ପରେ ଆମେ ହେଥିରେ ପକାମା ମସଲା। ମୁଇଁ ଜାଣିଛେ ମୁଇଁ ଇନୁ ଫାଜିଲାମି କରୁଛେ, ଲେକିନ୍ ଇ ଫାଜିଲାମି ଆପଣକେ କାଳେ ଭଲ୍ ଲାଗ୍ବା ବୋଲି ମୁଇଁ ସେଇ ଆଶାରେ ଫାଜିଲାମି କରୁଛେ। ଯଦି ଭଲ୍ ଲାଗ୍ବା, then please like, share, subscribe. And ତ ମସଲା ପକେଇ ସାରିଲା ପରେ ସେଟାକେ ଟିକେ ଗୋଲ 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 ଗୋଲ, ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଫେର୍ ଏପଟ ଟିକେ ସେପଟ ଟିକେ ଏପଟ, ଫେର୍ ସିଧା ସିଧା ସିଧା, ରାଉଣ୍ଡ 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 ରାଉଣ୍ଡ।
ଏ କୁକୁର ତ କିଛି ନା ପାରସି, ଖାଲି ଶୋଇ ମାରସି।
ହଁ, ଆଉ ତୋର ମୁହଁଟା ଏବେ କ୍ୟାମେରାରେ ଥାଳି ଲେଖାନ୍ ଦିଶଲା।
ତୋର ମୁହଁଟା ଏଠି ଗିନା ଭଳିଆ ଦିଶୁଛି।
Thank you. କାହିଁକି ମୋର ମୁହଁଟା ଗିନା ଲେଖେ ନାଇଁ, ତୋର ମୁହଁଟା ଥାଳି ଲେଖେ।
ଏଡ଼େ ବଡ଼ ଗିନା।
ହଁ, ସେ ତୋର ଜଣା ପଡେ, ତୋର ହାତକେ ତୋର ମୁହଁଟା ପୁରା ଜଣା ପଡୁଛେ, ଗିନା କେଡ଼େଟା, ଥାଲି କେଡ଼େଟେ। ମୋର ମାମାଶ୍ରୀ ହେଥିରେ ଟିକେ ପକେଇଦେବେ ହଳଦୀ। ତ ହଳଦୀ ପକାଇଲେ କାଣା ହେସି ତ ମୁଇଁ ନାଇଁ ଜାନି, ଲେକିନ୍ ହଳଦୀ ପକାଇଲେ ଟୁକେଲ ମାନେ ଗାଧି କରି ଗୁରା ହେଇଯାଏସନ୍, ହେଟା ମୁଇଁ ଦେଖିଛେ। ତ ହେଥିର୍ ଲାଗି ମୋର୍ ମାମା ଏବେ ଚିକେନକେ ବି ଟିକେ ଗୁରା କରବାର୍ ଲାଗି ଚାହୁଁଛନ୍, ତ ହେଥିର୍ ଲାଗି ସେ ହେଥିରେ ପକେଇଦେଲେ ହଳଦୀ।
ଟୁକେଲ ଏମିତି ଗୋରା ହେଇଯାଉଛି ରେ।
ଆଉ କାଣା, ଟୁକେଲ ମାନେ ହଳଦୀ ଲଗେଇକି ଗାଧସନ୍ କି ନାଇଁ? ହଁ କି ନାଇଁ ରେ ମୁଟି?
କାଇଁ, କାଇଁ?
ଲଗେଇକି ଗାଧୁଏ।
ହଁ, ତ ଦେଖିଲେ ତ, ଗାଧଲେ ତକ୍ ତ ଶୁନଲେ, ତାରପରେ ଆଉ ନାଇଁ ଶୁନୁନ୍, ତାରପରେ ଆଉ ନାଇଁ ଶୁନୁନ୍। ଗାଧଲେ ମାନେ ତ ଗୁରା ହେଲେ। ବର୍ତ୍ତମାନ ଆମର ହେଇଯାଇଛେ ମସଲା କଷି। ତ କଷିକେ ଆମେ କର୍ମା ଟିକେ ଖସଖସି।
ଆର୍ ସେଥିରେ ପକେଇଦମା ଚିକେନ୍।
ଏତିକି କରିବା।
ହଁ, ଏତିକି କାଁ କରବ?
ଏତିକି ପକୋଡ଼ା କରିବା।
ପକୋଡ଼ା କରମା। Yeah. So finally, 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 ଆମର ଚିକେନ୍ ତରକାରୀ ରେଡି ହେଇଗଲା, ହେଇଗଲା, ହେଇଗଲା। ଇନେ ଆନାଉନ୍ସ ହଉଛେ ମୋଟି, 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 ହାତୀ, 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 ମାମା, ମାମା, ମାମା। ତ ତରକାରୀ ଆମର ରେଡି ହେଇଗଲାନ ଆଣ୍ଡ ବର୍ତ୍ତମାନ ଖାଇବା ଟାଇମ୍।
मेरे को जाना पड़ेगा।
ପକୋଡ଼ା ଲାଗି ଲେକିନ୍ ସବୁ ରେଡି ହେଇସାରିଲାନ ଏବେ। ତ ପହଲା ଏବେ ପକୋଡ଼ା ବାହାରୁଛେ ଗରମା ଗରମ। ଦେଖୁନ୍, ମାମା ପୁରା ଗରମ ଗରମ ପକୋଡ଼ା ଛାନିକରି ଏଇଟା ବାହାର କରୁଛନ୍। ତ ଯଦି ଖାଇବେ ଦେନ୍ ପଲେଇ ଆସୁନ୍। ପୁରା ଗରମ ଗରମ ପକୋଡ଼ା ଏବେ ବାହାରୁଛେ, ଛନା ପୁରା ଏବେ ଚାଲିଛେ, ଗରମ ଗରମ ପୁରା ହଉଛେ, ମସ୍ତ ଲାଗ୍ବା। ଇତାର ସାଙ୍ଗେ ଟିକେ ଲେମ୍ବୁ ଟିକେ, ସେଟା କାଣା କହେସନ୍, ଚାଟ୍ ମସଲା ଟିକେ ଆଉ ଲଙ୍କା ଟିକେ ଦଳି ଦେବେ, ଇଟାକେ ନେବେ ଆଉ ଗୁଲେଇ ଦେବେ ଆର୍ ଖାଇବେ, ମସ୍ତ ଲାଗ୍ବା, ପୁରା ଚୋଖା ଲାଗ୍ବା। ତ ମୋର୍ ମାମା ଜଳ ହାତୀ ଏଇନା ଖାଲି ଖାଇ ଚାଲିଛନ୍। ଜଳ ହାତୀର ଖାଇବାଟା ଦେଖୁନ୍, ଦେଖୁନ୍, ଦେଖୁନ୍। ତ ଯେନ୍ତାକି ଆପଣଙ୍କୁ ମୁଇଁ ଦେଖାଲି, ସକାଲୁ ସକାଲୁ ଆମର୍ ଘରେ ଆଜି ବ୍ରେକଫାଷ୍ଟ ହଉଛେ ଚିକେନ୍ ପକୋଡ଼ା। ଆଣ୍ଡ ମାମା ଏଟାକେ ପୁରା ପୁରା ମସ୍ତ ସେ ପୁରା ରେଡି କରି କରି ଏଇଟା ଛାନି ଦଉଛନ୍। ଆର୍ ଇନେ ବାହାରି କରିକି ବି ରଖି ସାରିଲେନ। ଓହୋ, କେତେ ଝାଲ ବାହାରୁଛେ।
ଓହୋ, ଖାଅ ଖାଅ।
ଯେନ୍ତାକି ଆପଣମାନେ ଜାଣିଲେନ ପକୋଡ଼ା ହେବା, ତ ପକୋଡ଼ାର ଗୋଟେ ମସ୍ତ ପାଗଟେ ମୁଇଁ ଆପଣଙ୍କୁ ବତାମି। ସେଥିର୍ଲାଗି ମାକେ ପଇସା ମାଗିଲି। ହଁ, ମାନେ ଏବେ ବି ମାଗବାଲେ ପଡ଼ୁଛେ, ଏନ୍ତା ନାଇଁ ଭାବୁନ୍ କି କାଁ ହେଲା ମାଗୁଛ ଭାଇ, ତମେ ତ ଏଡ଼େ ବଡ଼ ହେଲନ, ଏନ୍ତା ନାଇଁ। ମା ତ ତାଙ୍କୁ ମୁଇଁ ପଇସା ମାଗିଲି, ଲେକିନ୍ ମତେ ଏଇନେ ଆନିକରି ଦେଖୁନ୍, ମାକେ ମାଗିଲି ଯେ ମୋର୍ ବହେନ ଆନିକରି କାଁ କାଁ ଡବା ଖୋଲିଲାନ, ଆଉ ମତେ ପଇସା ଦବା। ତ କାଣା କାଣା ଦରକାର କି? ଧନିଆ ପତ୍ର, ହଁ, ଧନିଆ ପତ୍ର 20 ଟଙ୍କାର, ଆଉ ଜଲଜିରା 10 ଟଙ୍କାର, ଓକେ।
ଜଲଜିରା।
ତାପରେ?
ଲେମ୍ବୁ ଲାଗି ଦରକାର, ନହେଲେ ବଡ଼ ମା।
ଓକେ, ତ ପଇସା ହେଇଗଲା, ଚାଲ। ତ ପିଆଜ ଆମର ହେଇଗଲା ରେଡ଼ି ଏବେ। ଆଉ ଧନିଆ ପତ୍ର ବି ଏନ୍ତା ଆପଣ ଯଦି ଚାହୁଁଛନ୍ତି ତାହେଲେ ଏନ୍ତା ପକାବେ, ନହେଲେ ଏଟାକେ ବି ମୁଇଁ କାଟମି। ତ ପହଲା ଏଟାକେ ଏବେ ଟିକେ ସାଇଡ଼୍କେ ଆନମା, ସାଇଡ଼୍କେ ଆନିକରି ଏଇଟା ମାନକେ ଏନ୍ତା ପକେଇଦମା।
ଲେମ୍ବୁ କିଛି ଦରକାର ନାହିଁ।
ଲେମ୍ବୁ ପକାଇଲେ ଗୋଟେ ଅଲଗା ଟେଷ୍ଟ ଆସିବ, ତମେ ଖାଲି ଚା ଖାଇକରି ଦେଖ। ଦେନ୍ ଲଙ୍କା ଖାଲି ସ୍ୱାଦ ଲାଗି ଏନ୍ତା ଧରବେ, ଦୁଇ ଫାଲ ବସ୍ କରିଦେବେ। ତ ଏବେକା ଧନିଆ ପତରକେ କାଟମା। ଆହା, ମତେ ଲେକିନ୍ ଗୋଟେ ଜିନିଷ ଦୁଃଖ ଲାଗୁଛେ, ଆମର ମୁଟି ଇଟା ମାନେ ମୁଇଁ ଯେବେ ପାଗ ବନାମି ରେଡ଼ି ଥିସି ପୁରା ଖାଇବାର୍ ଲାଗି, ମାନେ ଖୁରିକିନା ଧରି ଧରି କରି ପୁରା ରେଡ଼ି ଥିସି। ତ ଆଜିକା ଲେକିନ୍ ମୁଟି ରେଡ଼ି ନାଇଁନ, ସେଥିଲାଗି ମତେ ଦୁଃଖ ଲାଗୁଛେ, ଲେକିନ୍ କାଣା କରିପାରମା, ସେ ମୋର୍ ଲାଗି କରୁଛେ ତ ମତେ ଖୁସ୍ ବି ଲାଗୁଛେ। ତ ଏବେକା ଜଲଜିରା ଟିକେ ଫାଡ଼ମା ଆଉ ପୁରା ରେଡ଼ି କରି କରି। ଏବେକା ଲେମ୍ବୁ ଟିକେ କାଟିକରି ପକାମା, ଟିକେ ଖଟାଳିଆ ରହବା ହେଲେ ମସ୍ତ ମଜା ଲାଗ୍ବା। ତ ହେଥିର୍ଲାଗି ଲେମ୍ବୁ ଟିକେ କାଟିକରି ପକାମା। ମତେ ସିରିୟସଲି ଗୋଟେ ଜିନିଷ କହେମି, ମତେ ମସ୍ତ ବାସଲାନ। ତ ଆପଣ ବି ଯଦି ଚାହୁଁଛନ୍ ଖାଇବାର୍ ଲାଗି, then please come and taste it, ନହେଲେ ନିଜର ଘରେ ଟିକେ ଟ୍ରାଏ କରୁନ୍, ମସ୍ତ ଲାଗ୍ବା। This show ଏବେକା ଆମର ପାଗ ଅଲରେଡ଼ି ରେଡ଼ି ହେଇସାରିଛେ। ତ ହେଥିରେ ଟିକେ ଆମେ ଦମା ଚିକେନର ଝୁଙ୍କ ଛୁଙ୍କ। ତ 1, 2 and 3 and 2 and ଏଟାକେ ଏବେ ଗୁଲେଇ ଦମା ପୁରା। ତ ବାସ୍ନା ତ ମତେ ମସ୍ତ ହେଲାନ। ଯଦି ଆପଣ ଖାଇବାର୍ ଲାଗି ଚାହୁଁଛନ୍ ଦେନ୍ ପ୍ଲିଜ୍ କମ୍, ମସ୍ତ ବାସୁଛେ ପୁରା। ତ ଫାଇନାଲି ଆମର ରେଡ଼ି।
ତ ଦେଖୁନ୍, ଏଇଟାକେ ଆପଣ ଯଦି ଚାହିଁବେ ଦେନ୍ ଆପଣଙ୍କ ଚାଖନାରେ ବି ରେଡ଼ି କରିପାରିବେ ଆଉ ଘରେ ବସିକିରି ଖାଇପାରିବେ। ତ ମୁଇଁ ବି ଚାଲି ଖାଇବାର୍ ଲାଗି ଟିକେ ଟେଷ୍ଟ କରିଦେମା। ଚାଲି ଖାଇବାର୍ ଲାଗି। ଭଲ ଲାଗୁନି? ଆଉ କ'ଣ ଗୋଟେ ପଡ଼ିବ? ଠିକ୍ ଅଛି। ବାପା ହଁ କରିଦେଲେ ମାନେ ପୁରା ଟେଷ୍ଟ ମସ୍ତ ଅଛି। ଆପଣ ବି ଟ୍ରାଏ କରୁନ୍ ଆପଣଙ୍କର ଘରେ, ଆପଣଙ୍କୁ ବି ଲୋଭ ଲାଗୁଥିବ। ଆଉ ଏବେ ମୁଇଁ ଜାଣିଛି ଆପଣଙ୍କୁ ବି ଲୋଭ ଲାଗୁଥିବ। ତ ଖାଇସାରିଲା ପରେ ଫେର୍ ଭେଟ ହେମା। ଟାଟା ଟାଟା। ସୋ ଫାଇନାଲି ମୁଇଁ ଏବେ ଗାଧି ପାଧି କରି ପୁରା ଫ୍ରେଶ୍ ପୁରା ରେଡ଼ି ହେଇ ସାରିছে। ଆଉ ପୁରା ମୁଇଁ ଜାଣିଛି ପୁରା ହିରୋ ଲେଖେନ୍ ଦିଖୁଛେ, ଲେକିନ୍ ଟିକେ ଜିରୋ ଲେଖେନ୍ କଥା କହୁଛେ। ତ ଆଜି ଖାଇବାର ସେ କାଣା ଅଛି ତ ମୁଇଁ ଆପଣଙ୍କୁ କହି ସାରିଛେ, ଫେର୍ ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ କେନ୍ତା ଟେଷ୍ଟି ଟେଷ୍ଟି ଲାଗୁଛେ। ତ ଭାତ, ପକୋଡ଼ା, ମାଂସ ତରକାରୀ ଆର୍ ମୋର ମାମା ରେଡ଼ି ଅଛନ୍ ମୋତେ ଖୁଆବାର୍ ଲାଗି। ତ ଖାଇମା ଡାଇରେକ୍ଟ। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍ ମୋର୍ ଡ୍ୟୁଟି ଅଛେ, ତ ଡ୍ୟୁଟି ଏବେ ଯିମା। ଡ୍ୟୁଟି ସାରିକରି ଆସି ସାରିଲା ପରେ ଫେର୍ ଭେଟ ହେମି। ତ ଆଉ କିଛି ନାହିଁ, ଆସିଲା ପରେ ଫେର୍ ଆପଣଙ୍କ ସାଙ୍ଗେ ଭେଟ ହେମି ଆର୍ ହେତେବେଳେ କଥା ହେମା। ଟାଟା। ସୋ ଫାଇନାଲି ମୁଇଁ ଦୀର୍ଘ 15 ବର୍ଷର ଡ୍ୟୁଟି ପରେ ଆସିକରି ପହଞ୍ଚିଛେ ଘର। ଆଉ ଖାଇ ପିଇ ବି ସାରିଲିନ, ଆଉ ଯାହା ବଚା କୁଚା ମା ସେଟାକେ ଫ୍ରିଜ୍ ଥି ରଖାରଖି କରୁଛନ୍। ତ ଓ ମାତାଶ୍ରୀ, ଇଆଡ଼େ ଆସ ଟିକେ, ମୋର୍ ସାଙ୍ଗେ ଟିକେ ମୋର୍ ମାନେ ମୋର୍ ପରିବାରକେ ଟିକେ ଜୁହାର କରବ। ତ ଆଉ କିଛି ନାଇଁ କହେ, ବହୁତ ଥକି ବି ଯାଇଛେ, କାହିଁକି ପୁରା 1ରୁ 10 ବଜେ ତକ୍ ଡ୍ୟୁଟି କରିଛେ, ତ ଥକି ବି ଯାଉଛେ। ତ ଖାଇ ପିଇ ବି ସାରିଲିନ। ତ ଯଦି ଭିଡ଼ିଓ ଭଲ ଲାଗୁଛେ ଦେନ୍ ପ୍ଲିଜ୍ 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 ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ ଆର୍ କମେଣ୍ଟଟେ କରିଦଉନ୍। ଆଉ ଯଦି ଭଲ ଲାଗୁଛେ ତାହେଲେ ଆପଣଙ୍କର ସବୁ ଫ୍ୟାମିଲି ସବକେ ସେୟାର କରିଦଉନ୍, ରିଶ୍ତେଦାର ଭାଇ ବହେନ ସବକେ ସେୟାର କରିଦଉନ୍। ତ ଏତ୍କି ହିଁ କହମି।
ଚିଲଡ୍ରେନ୍।
ଚିଲଡ୍ରେନ୍ ପରେ ଟିଲ୍ ଦେନ୍ କେ ଚିଲଡ୍ରେନ୍।
ଚିଲଡ୍ରେନ୍। ତ ସେଇଟା
ଚିଲଡ୍ରେନ୍। ତ ସେ ଯାହା ଭୁଲ କହିଲେ ଏଟାକେ ମୁଇଁ ସଂଶୋଧନ କରିଦଉଛେ।
ଏଇଟା ଛାଡ଼।
ତ ଆଜି ଲାଗି ଏତ୍କି ହିଁ। ସୋ ଫେର୍ ଭେଟ ହେମା ଆମେ ନେକ୍ସଟ ବ୍ଲଗରେ। ଟିଲ୍ ଦେନ୍ ଜୁହାର, ଟାଟା, ଗୁଡ୍ ନାଇଟ୍। ସବେ ଶୋଇ ପଡ଼ୁନ୍, ଫେର୍ କାଲିକା ଆଉ ଗୋଟେ ନୂଆ ବ୍ଲଗରେ ଭେଟ ହେମା। ଟାଟା।